3 ଦିନ ଉତ୍ତର ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। ସାରା ରାଜ୍ୟକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 30 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଚେତାବନୀ ଦେଇଛି ପାଣିପାଗ ବିଭାଗ। ହେଲେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଆସନ୍ତାକାଲି କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହେବା ସହ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଇଛି। ଏହାସହ 30 ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି ହୋଇଛି। ଏଭଳି ସ୍ଥିତି ଆଗାମୀ 31 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ରାଜ୍ୟକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟ ଉପରେ ବର୍ତ୍ତମାନ କୌଣସି ସିଷ୍ଟମ ନଥିବା ଫଳରେ ଲଗାଣ ବର୍ଷା ତ ଦେଖିବାକୁ ମିଳୁନି, ହେଲେ ଝଡ଼ ବର୍ଷାରୁ ନିସ୍ତାର ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ସତର୍କ କରିଛି। ତେବେ ଆସନ୍ତା 3 ଦିନ ଧରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 30 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ ଝଡ଼ ପବନ ବି ଦେଖିବାକୁ ମିଳିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରି ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ ବଙ୍ଗୋପସାଗରରେ କୌଣସି ସିଷ୍ଟମ ନାହିଁ ଯାହା ମୌସୁମୀକୁ ଅଧିକ ସକ୍ରିୟ କରୁଛି କିମ୍ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ କ୍ରିୟାଶୀଳ କରୁଛି, ଯାହାର ପ୍ରଭାବରେ ଲଗାଣ ବର୍ଷା ଦେଖିବାକୁ ମିଳୁନାହିଁ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ବିଶେଷ ବର୍ଷା ରାଜ୍ୟକୁ ଥିବାବେଳେ ଦେଖିନେବା କେଉଁଠି କେତେ ବର୍ଷା ହେବ ଏବଂ କେଉଁ ଜିଲ୍ଲାକୁ କିଭଳି ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇବା, ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍ ଏବଂ ଯଦି କହିବା 30 ଜିଲ୍ଲାକୁ ପ୍ରଭାବିତ କରିବ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା, ଏନେଇ ସ୍ପଷ୍ଟ ସୂଚନା ଦିଆଯାଇଛି। କିନ୍ତୁ ସବୁଠୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଥିବାରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଯଦି ନଜର ପକାଇବା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ସହିତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ଝଡ଼ ପବନ ସାଙ୍ଗକୁ ବର୍ଷାର ମାତ୍ରା ସାମାନ୍ୟ ଅଧିକ ରହିବ ଅନ୍ୟ ଜିଲ୍ଲାଗୁଡ଼ିକ ତୁଳନାରେ। ତେବେ ଏକଥା ଆମେ ଯଦି କହୁଛେ, ପ୍ରାୟ ଯାହା କହୁଛେ ଗୁରୁବାର ସକାଳ ପର୍ଯ୍ୟନ୍ତ ଲାଗି ରହିବ। କିନ୍ତୁ ଗୁରୁବାର ଯଦି ମଧ୍ୟ ଆମେ ଦେଖିବା, ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି ଏବଂ ସବୁଠୁ ବର୍ଷା ଅଧିକ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ରହିବ। ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଦୁଇ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସମେତ ପାଖାପାଖି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିବ। ଏହା ସହିତ ସମ୍ପୂର୍ଣ୍ଣ ଉତ୍ତର ଓଡ଼ିଶା ପକେଟକୁ ଯଦି ନଜର ପକାଇବା, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା ରହିବ। ତା ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟକୁ ମଧ୍ୟ ଆପଣ ଦେଖିପାରୁଥିବେ, ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ନୂଆପଡ଼ାଠୁ ଆରମ୍ଭ କରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ଅଧିକ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଉପକୂଳ ଏବଂ ଆଭ୍ୟନ୍ତରୀଣ ବେଲ୍ଟକୁ ଆମେ ଯଦି କହିବା, ହାଲୁକା ବର୍ଷା ନେଇ ଆଲର୍ଟ ରହିଛି। 7 ତାରିଖରେ ମଧ୍ୟ ଆମେ ଦେଖୁଛେ ଦକ୍ଷିଣ ଓଡ଼ିଶା ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବାଦ ପଡ଼ିଛି, ଅନ୍ୟ ସବୁଠି ବର୍ଷା ରହିବ, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉପକୂଳକୁ। ଏବଂ 8 ତାରିଖରେ ମଧ୍ୟ ସେଇ ସମାନ ଚିତ୍ର। 9 ତାରିଖରେ କିନ୍ତୁ ଆମେ ଯଦି ଦେଖିବା, ପୁଣି ଥରେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ସାଙ୍ଗକୁ ଉପକୂଳରେ ବର୍ଷା ରହିବ। ଧୀରେ ଧୀରେ ଦକ୍ଷିଣ ଉପକୂଳକୁ ମଧ୍ୟ ବର୍ଷାର ବିସ୍ତୃତି ବଢୁଛି। 10 ତାରିଖରେ ଯଦି ଆମେ ଦେଖୁଛେ, ଆଉ କୌଣସି ପ୍ରକାର ଝଡ଼ ବର୍ଷାକୁ ନେଇ ଆଲର୍ଟ ନାହିଁ, କେବଳ ମୌସୁମୀ ସକ୍ରିୟ ହେଉଥିବା ଦେଖିବାକୁ ମିଳୁଛି, କାରଣ ମୌସୁମୀ ଜନିତ ବର୍ଷା ବୃଦ୍ଧି ପାଇବ। 11ରେ ମଧ୍ୟ ସେହି ସମାନ ସ୍ଥିତି ଏବଂ 12 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଯେତେବେଳେ 10 ତାରିଖରୁ ଝଡ଼ ବର୍ଷା ନେଇ ଆମେ ଯଦି କହିବା ଆଲର୍ଟ ହଟି ଯାଉଛି, ଅର୍ଥାତ୍ ଝଡ଼ ବର୍ଷା କମିବ, ଯେଉଁ ଆଶା ଆଇଏମଡି ପୂର୍ବରୁ କରିଥିଲା ବା ପୂର୍ବାନୁମାନ କରିଥିଲା, ଆମେ ଯଦି କହିପାରିବା ଯେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଯାହା ପରବର୍ତ୍ତୀ ସମୟରେ କ୍ରମଶଃ ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହେବ। ତାର ପ୍ରଭାବରେ ମୌସୁମୀ ଆଉଥରେ ସକ୍ରିୟ ହେବ ଏବଂ ପୁଣି ଥରେ ରାଜ୍ୟରେ ଲଗାଣ ବର୍ଷା ଦେଖିବାକୁ ମିଳିପାରେ। ସେଭଳି ସ୍ଥିତି ନେଇ ଆମେ ଯଦି କହିବା, ପୁଣି ଥରେ ମୌସୁମୀ ଜନିତ ବର୍ଷା ହୁଏତ 10 ତାରିଖରୁ ପୁଣି ଥରେ ଦେଖିବାକୁ ମିଳିବ ଏବଂ ଯଦି ସେଭଳି ହୁଏ।
ପୁଣି ଥରେ 4ରୁ 5 ଦିନ ଧରି ଲଗାତାର ବର୍ଷା ହୋଇପାରେ ବୋଲି ଏବେଠାରୁ ଆକଳନ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ଆଇଏମ୍ଡି ଲଘୁଚାପ କ୍ଷେତ୍ର ଏବଂ ଲଗାଣ ବର୍ଷାକୁ ନେଇ କ'ଣ କହୁଛି, ତା ଉପରେ ନଜର ରହିଛି।